ପାଳଙ୍ଗ ଶାଗରେ ଆଳୁ ଟମାଟର ପକେଇକି କେବେ ଭଜା କରି ଖାଇଛନ୍ତି? ଥରେ ଖାଆନ୍ତୁ ନା, ବହୁତ ଭଲ ଲାଗିବ। ମୁଁ ଆଜି ଏଇ ରେସିପିଟା ଆପଣମାନଙ୍କ ସହିତ ସେୟାର କରୁଛି। ପାଳଙ୍ଗକୁ ଏମିତି କାଟି ଦେଇଛି, ଟମାଟୋକୁ ଏମିତି ଛୋଟ ଛୋଟ କାଟି ଦେଇଛି, ଲମ୍ବା ଲମ୍ବା। ଗୋଟେ ବଡ଼ ଟମାଟୋ ନେଇଛି, ଆମ୍ବିଳି ଯେମିତି ଲାଗିବ। ଆଉ ପିଆଜ ଗୋଟେକୁ କାଟି ଦେଇଛି, ଆଳୁ ଗୋଟେ କାଟି ଦେଇଛି। କଡ଼େଇରେ ତେଲ ଗରମ କରି ପଞ୍ଚ ଫୁଟଣ ପକେଇଲି ଆଉ ଲଙ୍କା ପକେଇକି ତା ଉପରେ ମୁଁ ପିଆଜକୁ ପକେଇଦେଲି। ପିଆଜକୁ ଟିକେ ଭାଜି ଦେଇକି ଆଳୁକୁ ପକେଇଦେଲି। ପାଳଙ୍ଗ ପକେଇନି, ପିଆଜ ସାଙ୍ଗରେ ପାଳଙ୍ଗ ଶାଗ ଗୋଟେ ଦୁଇଟା ତା ଉପରେ ପଡ଼ିଯାଇଛି। ଆଳୁ ପିଆଜ ଭାଜିଲା ଭିତରେ ଟିକେ ଲୁଣ ଆଡ଼୍ କରିଦେବା। ସବୁକୁ ମିଶାଇ ଭଲ ଭାବରେ ଭାଜି ନେବା। ଟିକେ ଟମାଟୋ ଖଣ୍ଡ ଏଥିରେ ଆଡ଼୍ କରିଦେବା। ସବୁକୁ ମିଶାଇକି ଆଉ ଟିକେ ଭାଜିଦେବା। ସ୍ଲୋ ଫ୍ଲେମ୍ରେ ଆମେ ୟାକୁ ଭାଜିବା, ଯେମିତି ଆଳୁ ଟିକେ ସିଝିଯିବ, ଟମାଟୋ ଟିକେ ମିଶିଯିବ। ତାପରେ ଆମେ ଏଥିରେ ଆଡ଼୍ କରିଦେବା ସବୁ କାଟିଥିବା ପାଳଙ୍ଗ ଶାଗକୁ। ପାଳଙ୍ଗ ଶାଗକୁ ପକାଇକି ୟାକୁ ଭଲ ଭାବରେ ଟିକେ ମିଶାଇକି ଭାଜି ନେବା। 5-7 ମିନିଟ୍ ଖଣ୍ଡେ ଏମିତି ସ୍ଲୋ ଫ୍ଲେମ୍ରେ ଏଇ ପାଳଙ୍ଗକୁ ଆଉ ସବୁ ପରିବା ସହିତ ଭଲ ଭାବରେ ମିଶାଇକି ଭାଜି ନେବା। ଏବେ ରେଡ଼ି ହେଇଗଲା ଆମର ପାଳଙ୍ଗ।